ମୁଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୋ ସାମ୍ବାଦିକ ଭାଇମାନଙ୍କୁ ପ୍ରଥମେ ସେଥିପାଇଁ ମୁଁ ନମସ୍କାର କରି କୃତଜ୍ଞତା ଜ୍ଞାପନ କରୁଛି। ଆମର କହିବାର କଥା ହେଲା, ଆମର ଏଠି ଦୀର୍ଘ 50 ବର୍ଷ ଧରି ଆମେ ରାଉତରାୟ କଲୋନୀର ବାସିନ୍ଦା। 1961 ମସିହାରୁ ଆମର ଭୁବନେଶ୍ୱର NAC ଥିଲାବେଳେ ଆମେ ଆମର ଘର ପ୍ଲାନ୍ ଆପ୍ରୁଭ୍ କରି ଆରାମରେ ରହିଆସୁଛୁ, ସୁବିଧା ସହ ରହିଆସୁଛୁ। ଆମ କଲୋନୀକୁ ଯେଉଁ ରାସ୍ତା ଥିଲା, ସରକାରୀ କାଗଜପତ୍ର ଅନୁସାରେ ସେ ରାସ୍ତା ତାର ପ୍ଲଟ୍ ନମ୍ବର ହେଉଛି 683 ପ୍ଲଟ୍, ମୌଜା ଲକ୍ଷ୍ମୀ ସାଗର 1, ୟୁନିଟ୍ ନମ୍ବର 30। ଏହାର ଏରିଆ ଥିଲା 120 ଡିସିମିଲ। ବର୍ତ୍ତମାନ କ'ଣ ହେଇଛି, ଗୋଟେ 2008 ମସିହାରେ ଗୋଟେ ହୋଟେଲ ସେ ଜାଗାରେ ଗଢ଼ି ଉଠିଲା, ସେ ନିକଟବର୍ତ୍ତୀ ଅଞ୍ଚଳରେ ଗଢ଼ି ଉଠିଲା। ଗଢ଼ି ଉଠିଲା ପରେ ତା ନିଜ ଜାଗା ସେ କଲା ଏବଂ ସରକାରୀ ରାସ୍ତାକୁ ଲୋଭ କରି ବର୍ତ୍ତମାନ 2021 ମସିହାରେ ଜିଏ ଡିପାର୍ଟମେଣ୍ଟର ଜଣେ ତଳିଆ କର୍ମଚାରୀ ହାତ କରି, ଯିଏ ଅମିୟ କୁମାର ଦାସକୁ ହାତ କରି ସେଟା ଜାଗାଟି କାଗଜ ସରକାରୀ ରାସ୍ତାରୁ ହାତେଇ ନେବାରେ ମାନେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଗଲା। ବର୍ତ୍ତମାନ ଆମ କଲୋନୀକି ଯିବା ପାଇଁ ଏକମାତ୍ର ସେଇଟା ରାସ୍ତା ଥିଲା। ବର୍ତ୍ତମାନ ଆମ କଲୋନୀ ଯିବା ପାଇଁ କିଛି ରାସ୍ତା ମଧ୍ୟ ନାହିଁ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଇ ରାସ୍ତା ତଳେ ଆମର ପୂର୍ବରୁ ପିଏଚି କଲୋନୀକି ପାଣି ପାଇପ୍ ଯାଇଛି। ପାଣି ପାଇପ୍ ଲାଇନ୍ କାମ କଲାବେଳେ ମଧ୍ୟ ସେ ରାସ୍ତା ସେଇଟା ମାନେ କାମ କରିବାକୁ ଦେଉନାହିଁ। ସେଠି ସେ ଗାଡ଼ି ପାର୍କିଂ ରଖି, ଫୁଲ କୁଣ୍ଡ ରଖି, ଇଭିନ୍ ସେ ରାସ୍ତା ଉପରେ ଷ୍ଟେପ୍ କରି ଷ୍ଟେପ୍ ପାହାଚ ମଧ୍ୟ ଯିବାକୁ କରିଛି। ଆମେ ବାରମ୍ବାର କମ୍ପ୍ଲେନ୍ ଦେବା ସତ୍ତ୍ୱେ, ବାରମ୍ବାର କମ୍ପ୍ଲେନ୍ ଦେବା ସତ୍ତ୍ୱେ ମଧ୍ୟ ସରକାର ଯେହେତୁ ନ ଶୁଣିଲେ, ଆମେ ଏଥିପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ସେଇ ପ୍ଲଟ୍ ନମ୍ବର 683ରେ ରହିତାଦେଶ ଷ୍ଟାଟସ୍ ମେଣ୍ଟେନ୍ କରିବାକୁ ଆଦେଶ ଦେଇ ସରକାରଙ୍କୁ ତାଙ୍କର ଜବାବ ଦାଖଲ ପାଇଁ ମାନେ ଆଦେଶ ଦେଇଥିଲେ। କିନ୍ତୁ ଦୀର୍ଘ ଏକ ବର୍ଷ ହେବ ସରକାର ତାଙ୍କ ଜବାବ କିଛି ଦାଖଲ କରୁନାହାନ୍ତି। ବାରମ୍ବାର ସମୟ ଗଡ଼େଇ ଚାଲିଛନ୍ତି। ହୋଟେଲକୁ ମଧ୍ୟ ନୋଟିସ୍ କରାହେଇଛି, ହାଇକୋର୍ଟ ନୋଟିସ୍ ପଠେଇଛନ୍ତି। ହୋଟେଲ ବାଲା ମଧ୍ୟ ତାଙ୍କର ହାଇକୋର୍ଟଙ୍କର କୌଣସି ଉତ୍ତର ଦେଉନାହିଁ। ବାରମ୍ବାର ସମୟ ଗଡ଼େଇ ଚାଲିଛି। ଏମିତି ପାହାଚ ରହିତାଦେଶ ଯୋଉ ପାହାଚ ଯୋଉ କରିଛି, ସେ ଇଭେନ୍ ରହିତାଦେଶ ପରେ ମଧ୍ୟ ପାହାଚ କରିଛି। ଆମେ ସେଟା ମଧ୍ୟ ଜିଏ ଡିପାର୍ଟମେଣ୍ଟଙ୍କ ନୋଟିସ୍ ବି ଆଣିଥିଲୁ। କିନ୍ତୁ କିଛି କ'ଣ ପାଇଁ ବୁଝାପଡୁନି। ସେ ଅମିୟ କୁମାର ଦାସ ଅଫିସର, ଜିଏ ଡିପାର୍ଟମେଣ୍ଟର ତଳିଆ କର୍ମଚାରୀ, ସେ ହୋଟେଲକୁ କ'ଣ ପାଇଁ ଏତେ ସାହାଯ୍ୟ କରୁଛନ୍ତି, ତାଙ୍କର କ'ଣ ଦରଦ ଅଛି, ଆମେ କିଛି ବୁଝିପାରୁନାହୁଁ। ସର୍ବସାଧାରଣ ଲୋକଙ୍କ ସ୍ୱାର୍ଥକୁ ବାଧା ଦେଇ ସେ କିପରି ଭାବରେ ଜଣେ ହୋଟେଲ ମାଲିକଙ୍କ ସଲା ସତରେ ହୋଟେଲ ମାଲିକକୁ ସାହାଯ୍ୟ କରୁଛନ୍ତି, ମାନେ ପୁରା ଆଚମ୍ବିତ। ସେଥିପାଇଁ ଆମେ ପୁରା ଆଶ୍ଚର୍ଯ୍ୟ ପ୍ରକଟ କରୁଛୁ। ଆଉ ବର୍ତ୍ତମାନ ଆମର ଆପଣମାନଙ୍କ ଦ୍ୱାରା
1959 ମସିହାରେ ଆଣିକିନି ଆମକୁ ଆଣିକିନି ରଖିଥିଲେ। ତାପରେ ଏଇଠି ଆମକୁ ଲକ୍ଷ୍ମୀସାଗର ମୌଜାରେ ଘର ବନାଇକୁ ଦେଲେ, ରହିବାକୁ ଦେଲେ। ଆଉ ଆମକୁ ସେଇଠି କଟକରେ, ସେଇଟା ବି ଲକ୍ଷ୍ମୀସାଗର ମୌଜା, ସେଇଠି ଆମକୁ ଦୋକାନ କରିବା ପାଇଁ ଟଙ୍କା ଦେଲେ ଏବଂ ବିଜନେସ୍ କରିବାକୁ ଆମକୁ ଟଙ୍କା ଦେଲେ ଆଉ ଆମକୁ ଜାଗା ଦେଲେ ଘର ବନାଇକୁ। ଯେହେତୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେ ତାଙ୍କର ସେ ବିଟ୍ ହୋଟେଲ ବାଲାକୁ ସେ ରୋଡ଼ଟା ବିକିବା ଦ୍ୱାରା ବର୍ତ୍ତମାନ ସେ କହୁଛି ରିଫ୍ୟୁଜି ଆମେ ଯେଉଁ ଆଜିକି 70 ବର୍ଷ ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ତାର ସବୁ ଡକୁମେଣ୍ଟ ମୋ ପାଖରେ ଅଛି, ସବୁ ଡକୁମେଣ୍ଟ ଅଛି। ସେ ବର୍ତ୍ତମାନ ସେଇ ଘର ଭାଙ୍ଗିକିନି ରାସ୍ତା କରିବୁ ବୋଲି ସେ ଅଫିସର ଯେଉଁ ଯିଏ ଡିପାର୍ଟମେଣ୍ଟ ଅଫିସର ସେଇଟା ଭାଙ୍ଗିକିନି ସେଇଠି ରାସ୍ତା କରିବ। କିନ୍ତୁ ଆମର ଗରିବ ଲୋକ, ଆମେ କୁଆଡ଼େ ଯିବୁ? ରିଫ୍ୟୁଜି କରି ଆମକୁ ଗଭର୍ଣ୍ଣମେଣ୍ଟ ଆଣି ରଖିଥିଲେ।
ମେନ୍ ପ୍ରୋବ୍ଲେମ୍ ହେଲା ସାର୍, ଗୋଟେ 2 ମିନିଟ୍। ମେନ୍ ପ୍ରୋବ୍ଲେମ୍ ହେଲା 683 ପ୍ଲସ୍ ଯେଉଁ ପାଣିବାବୁ ଆଗ କହିଲେ, ଯେଉଁଟା ରୋଡ଼ ଥିଲା ନକ୍ସା ମ୍ୟାପ୍ ଅନୁଯାୟୀ, ସେ ଅମିୟ ଦାସ ଯେଉଁ ଅଫିସର ଅଛନ୍ତି ଜିଏ ଡିପାର୍ଟମେଣ୍ଟରେ, ସେ ତାକୁ ଉପର ଅଫିସରମାନଙ୍କୁ ନ ଜାଣି ତାକୁ ଲିଜ୍ରେ ଦେଇ ଦେଇଛନ୍ତି। ଏବେ ସେ ରୋଡ଼ଟା ଯେହେତୁ ଏମାନେ କେସ୍ କରିଛନ୍ତି ହାଇକୋର୍ଟରେ, ଯେହେତୁ ହାଇକୋର୍ଟରେ କେସ୍ କରିବାରୁ ହାଇକୋର୍ଟରେ ମାଗିଛନ୍ତି ଯେ କ'ଣ ହେଲା, କାହିଁ ଏଇଟା ଦେଲ। ସେ ଦେଖିଲେ ଏବେ କ'ଣ କରିବା, କେଉଁଠୁ ସର୍ଟ ରାସ୍ତା ଦେଖିବା। ସେ କ'ଣ କରିଛନ୍ତି, ଏଇ ଯେଉଁ ବେଙ୍ଗଲୀମାନଙ୍କୁ ସେଇଠି ଦିଆହେଇଛି ଦୋକାନ ଘର, ସେ ଦୋକାନ ଘର ଦୁଇଟା ଅଛି, 679 ଆଉ 680 ବୋଲି। ସେ ରୋଡ଼ ଦୁଇଟା ଦୋକାନ ଘରକୁ ଜବରଦସ୍ତି ଭାଙ୍ଗିକି ସେଇଠି ରୋଡ଼ କରିବା ବୋଲି ପ୍ଲାନ୍ କରିଛନ୍ତି। ଏବେ ସଫର କେଉଁମାନେ ହେଉଛନ୍ତି? ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ଆଣିକି ଥଇଥାନ କରିଛନ୍ତି, ତାଙ୍କ ପାଖରେ ପେପର ସବୁ ଅଛି ଯେ ଆଜିରୁ ନୁହେଁ, 60 ବର୍ଷ ଧରିକି। ସେ ଏଇ ପ୍ରୋବ୍ଲେମକୁ କେମିତିଆ ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ତାଙ୍କ ପାଖରେ ପହଞ୍ଚୁ। ଆଉ ଆମେ ଏହା ବି ଚାହୁଁଛୁ, ଆମେ ତ ପରବର୍ତ୍ତୀ ଟାଇମ୍ରେ ଆମେ ଇଏରେ ଲକ୍ଷ୍ମୀସାଗର ଥାନା ଏବଂ କ୍ରାଇମ୍ ବ୍ରାଞ୍ଚକୁ ଜଣେଇବୁ ଯେ ଅମିୟ ଦାସର ପ୍ରପର୍ଟି ସବୁ ଇନକ୍ୱାରି କରାଯାଉ, ଯେବେଠୁ ସେ ଭୁବନେଶ୍ୱରରେ ଅଛନ୍ତି।
କୁମାର ପାଣି, ମୁଁ ରାଉତରାୟ କଲୋନୀର ବାସିନ୍ଦା। ଆମର ପ୍ରେସ୍ ମିଟ୍ ଆପଣମାନଙ୍କ ଦ୍ୱାରା ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ଆମର ରାସ୍ତାଟି ଯେଉଁ ସରକାର ବର୍ତ୍ତମାନ ଆମର ପୂର୍ବପୁରୁଷ ଯେଉଁ ରାସ୍ତାଟି ଥିଲା ଏବଂ 60 ମସିହାରୁ ଆମ ସରକାରୀ କିଛି ସମୟରେ ସେଇଟା ରାସ୍ତା ଥିଲା, 683 ନମ୍ବର ପ୍ଲଟ୍, ସେଇଟା ଆମର ଏକମାତ୍ର ରାସ୍ତା ଥିଲା। ସେଇ ରାସ୍ତା ଉପରେ 60ରୁ 70 ପରିବାର ଏବଂ 200 300 ଲୋକ ଚଳାଚଳ ପାଇଁ ସେଇଟା ଆମ ଏକମାତ୍ର ରାସ୍ତା। ବର୍ତ୍ତମାନ ସେ ରାସ୍ତାଟି ସରକାର ଦେଇଦେଇଛନ୍ତି, ଆପଣଙ୍କର ବ୍ୟାଙ୍କ ହୋଟେଲକୁ ଦେଇଦେଇଛନ୍ତି। ଅବଶ୍ୟ ସରକାରଙ୍କର ଉଚ୍ଚପଦସ୍ଥ ଅଫିସର ଏବଂ ସରକାରଙ୍କର ଉଚ୍ଚପଦସ୍ଥ ଅଫିସରଙ୍କ ମାନେ ପ୍ରକୃତ ତଥ୍ୟ।
ନ ଜଣାଇ ହୋଟେଲ ମାଲିକ କିଛି ତଳିଆ କର୍ମଚାରୀଙ୍କୁ ସଲାସୁତୁରାରେ, ତଳିଆ କର୍ମଚାରୀ ଜଣଙ୍କ ନାମ ହେଲା ଅମିତ କୁମାର ଦାସ, ତାଙ୍କ ସଲାସୁତୁରାରେ ସିଏ ବର୍ତ୍ତମାନ ଉପରେ ଠିକ୍ ତଥ୍ୟ ମାନେ ସରକାର ଆଗେ ନ ଜଣାଇ ସେ ସରକାରୀ ରାସ୍ତାଟିକୁ ଦେଇ ଦେଇଛନ୍ତି। ସରକାରଙ୍କ ପ୍ରକୃତ ଆପଣଙ୍କ ଦ୍ୱାରା ସରକାରଙ୍କୁ ଯଦି ପ୍ରକୃତ ନଜରକୁ ଆସିବ, ଆମର ଦୃଢ଼ ବିଶ୍ୱାସ ସରକାର ରାସ୍ତାଟିକୁ ପୁନର୍ବାର ଫେରାଇ ଆଣିବେ। କିନ୍ତୁ ଆମେ ଆପଣଙ୍କ ଦ୍ୱାରା ଏତିକି ଦାବି କରୁଛୁ, ସରକାରଙ୍କୁ ଆମେ ଆପଣଙ୍କ ଦ୍ୱାରା ଦୃଷ୍ଟିଗୋଚର କରିବାକୁ ଚାହୁଁଛୁ, ଆମକୁ ମୌଳିକ ସୁବିଧାରୁ ଆମକୁ ବଞ୍ଚିତ ନ କରାଯାଉ। ସେଇ ରାସ୍ତା ତଳେ ଆମର କଲୋନୀକୁ ପାଣି ପାଇପ୍ ମଧ୍ୟ ଯାଇଛି। ପାଣି ପାଇପ୍ ମଧ୍ୟ ବର୍ଷା ଦିନ ଆସିଲାଣି, ପାଣି ପାଇପ୍ ମଧ୍ୟ ଖରାପ ହେଲା ମଧ୍ୟ ବର୍ତ୍ତମାନ ସେ ମାନେ ରିପେୟାର କରିବାକୁ ଗଲାବେଳକୁ ସେ ଲୋକ ହୋଟେଲ ବାଲା ମନା କରୁଛି। କୋର୍ଟର ରହିତାଦେଶ ସତ୍ତ୍ୱେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ମଧ୍ୟ ସେ ପ୍ଲଟ୍ ନମ୍ବର 683ରେ ଷ୍ଟାଟସ୍କୁ ମେଣ୍ଟେନ୍ କରିବାକୁ କହିଲେ। ତଥାପି ମଧ୍ୟ ହୋଟେଲ ମନମାନି କରୁଛି, କିଛି ଶୁଣୁନାହିଁ। ମାନେ ଆମକୁ ଯେତେବେଳେ ଦେଖିଲାକୁ ବାଉନ୍ସର ନିଯୁକ୍ତ କରିକି ଆମକୁ ମାନେ ବିଭିନ୍ନ ପ୍ରକାର ଡରଉଛି, ଧମକାଉଛି। ଆମକୁ ଇଚ୍ଛା ହେଲେ ତା ମାନେ ଗାଡ଼ି ବେଳେବେଳେ ଗାଡ଼ି ଛାଡ଼ୁନାହିଁ, ଆମ୍ବୁଲାନ୍ସ ଛାଡ଼ୁନାହିଁ। ମାନେ ଆକୁ ବର୍ତ୍ତମାନ ଆମକୁ ରାସ୍ତା ଦେବା ପାଇଁକା ସେ ପାଖରେ ଆଉ ଗୋଟେ ଅଛି 679, 680 ଏବଂ 693, ଯେଉଁ ପ୍ଲଟ୍ ଗୁଡ଼ିକ ସେ ଭାରତ ବିଭାଜନ ସମୟରେ ତତ୍କାଳୀନ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଅମଳରୁ ତାଙ୍କୁ ଦିଆଯାଇଥିଲା, ଥଇଥାନ ନିମନ୍ତେ ରିଫ୍ୟୁଜି କଲୋନୀ ହିସାବରେ ସେମିତି ଦିଆଯାଇଥିଲା। ସେମାନଙ୍କର ମଧ୍ୟ କାଗଜପତ୍ର ଅଛି, ସେମାନଙ୍କର ମଧ୍ୟ ହାଇ କୋର୍ଟରେ ମାନେ ସ୍ଥଗିତାଦେଶ ଅଛି। ତା ସତ୍ତ୍ୱେ ତାକୁ ଭାଙ୍ଗିବାକୁ ଆସୁଛନ୍ତି। ଆମେ ମଧ୍ୟ ତାକୁ ଦୃଢ଼ ବିରୋଧ କରୁଛୁ। ଗୋଟେ ଆମ ନିଜ ରାସ୍ତା ନ ଆପଣ ଅନ୍ୟ କାହାକୁ ଦେଇଦିଏ, ଆପଣ ଅନ୍ୟ ରାସ୍ତା ଆମକୁ କାହିଁ? ଆମ ପଦକ୍ଷେପ, ଆମ ସରକାର ଯଦି କିଛି ନ କରିବେ, ଆମେ ଗଣଧାରଣା ଦେବୁ ଏବଂ ଦରକାର ହେଲେ କଟକ ରୋଡ଼ରେ ଧାରଣା ଦେଇକି, ହୋଟେଲ ସାମ୍ନାରେ ଗଣଧାରଣା ଦେଇକି ସିଧା 60-70 ପରିବାର ବସିବୁ।
ଆମକୁ ସେ ଯେଉଁ ପ୍ଲଟ୍ଟା ସଡ଼କ ରାସ୍ତା ବୋଲି ଦର୍ଶାଇଛି। ନାଁ ହେଲା ମଲ୍ଲିକ ମଜହର ଅଲି। ମୁଁ ରିଟାୟାର୍ଡ଼ ପୋଲିସ ଅଫିସର। ମୁଁ ସେ ରାଉତରାୟ କଲୋନୀରେ ଆଜିକୁ 22 ବର୍ଷ ହେଲା ରହି ଆସୁଛି। ଆଉ ମୁଁ ଯେବେଠୁ ରହିଥିଲି, ସେ ଜାଗାଟି 683 ନମ୍ବର ପ୍ଲଟ୍ଟି ସଡ଼କ ବୋଲି ଦର୍ଶାଯାଇ ସମସ୍ତଙ୍କର ସୁବିଧା ପାଇଁ ଛଡ଼ାଯାଇଥିଲା। ବର୍ତ୍ତମାନ ସେ ମ୍ୟାଙ୍ଗୋ ହୋଟେଲର ମାଲିକ ସେ ଜାଗାକୁ ତଳିଆ କର୍ମଚାରୀ, ମାନେ ଜେନେରାଲ ଆଡ଼ମିନିଷ୍ଟ୍ରେସନର ତଳିଆ କର୍ମଚାରୀମାନଙ୍କୁ ଧରି ତା ନାଁରେ ରେକର୍ଡ଼ କରି ବର୍ତ୍ତମାନ ସେ ଜମିକୁ ଦଖଲ କରିବାକୁ ଚାହୁଁଛି। ଆଉ ବାକି ଆମକୁ ଗାଡ଼ି ରାସ୍ତା ଉପରେ ରଖି ଆମର ଯିବା ଆସିବା ପାଇଁ ଅବରୋଧ କରୁଛି। ସେ କଲୋନୀରେ ପ୍ରାୟ 20-30 ଜଣ ମାନେ ସିନିୟର ସିଟିଜେନ୍ ରହୁଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ରୋଗଗ୍ରସ୍ତ। ସେମାନଙ୍କ ପାଇଁ ସଦାବେଳେ ଆମ୍ବୁଲାନ୍ସ ଦରକାର ପଡ଼ୁଛି। ତେଣୁ ସେ ରାସ୍ତାକୁ ଅବରୋଧ ସେ ଯଦି କରିବ, ସେ ଯଦି ନେଇଯିବ, ତାହେଲେ ଆମର ଆମ୍ବୁଲାନ୍ସ ଆସିବା ପାଇଁ ଅସୁବିଧା ହେବ ଏବଂ ତା ତଳେ ଆମର ଯେଉଁ ସରକାରୀ ପାଣି ପାଇପ୍ ଯାଇଛି, ସେ ତା'ର ରିପେୟାରିଂ ସମୟରେ ମଧ୍ୟ ଅସୁବିଧା ହେବ। ତେଣୁ ଆମେ ଚାହୁଁଛୁ ଯେ ସେ ରାସ୍ତା ତାକୁ ନ ଦିଆଯାଉ ଏବଂ ସେଇଭଳି ସଡ଼କ ରାସ୍ତା କରିକିନି ରଖାଯାଉ।